ମଣ୍ଡି ଅବ୍ୟବସ୍ଥା ପାଇଁ ବନ୍ଦ ଡାକରା ଦେଇଛି କଂଗ୍ରେସ। ଆଜି ମାଲକାନାଗିରି ଜିଲ୍ଲା ବନ୍ଦ ଡାକରା ଦେଉଛି କଂଗ୍ରେସ। ମଣ୍ଡିରୁ ଧାନ ନ ଉଠିବା ପ୍ରତିବାଦରେ ଦଳ ପକ୍ଷରୁ ବନ୍ଦ ଡାକରା ଦିଆଯାଉଛି। ଦିନିକିଆ ବନ୍ଦ ଡାକରା ଦେଉଛି ଜିଲ୍ଲା କଂଗ୍ରେସ। ଚାଷୀମାନଙ୍କୁ ଏଥିରେ ସାମିଲ ହେବା ପାଇଁ ଆହ୍ୱାନ କରିଛନ୍ତି କଂଗ୍ରେସ ନେତା। ମାଲକାନାଗିରିରେ ମଣ୍ଡି ବନ୍ଦ ହେବାକୁ ବସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ବହୁ ଚାଷୀ ଧାନ ବିକ୍ରି କରିପାରିନାହାନ୍ତି। ପ୍ରତିନିଧି ବସନ୍ତ ସାଗରେ ଆମ ସହିତ ମାଲକାନାଗିରିରୁ ସିଧାସଳଖ ଯୋଡ଼ି ହେଉଛନ୍ତି। ବସନ୍ତ, ମଣ୍ଡି ଅବ୍ୟବସ୍ଥା ଏଥିପାଇଁ କଂଗ୍ରେସ ପକ୍ଷରୁ ବନ୍ଦ ଡାକରା ଦିଆଯାଉଛି। ଯେତେବେଳେ ଚାଷୀମାନେ ହଇରାଣ ହରକତ ହେଉଛନ୍ତି, ତାଙ୍କର ଯେଉଁ ଫସଲ କରିଛନ୍ତି ତାହା ବିକ୍ରି ହୋଇପାରୁନାହିଁ, ଯାହାକୁ ନେଇ କଂଗ୍ରେସ ଆଜି ବନ୍ଦ ଡାକରା ଦେଇଛି। ବନ୍ଦର ପ୍ରଭାବ ଆପଣ କେମିତି ଦେଖୁଛନ୍ତି ମାଲକାନାଗିରିରେ?
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gifts. Shri Jewellers, main road, Pagachhak, Cuttack.
ଆଉ ଦେଖନ୍ତୁ ସୌମ୍ୟା, ଗୋଟେ ନିଆରା ଚିତ୍ର ଦେଖିବାକୁ ମିଳିଛି। ବାରମ୍ବାର ଯେତେବେଳେ ଚାଷୀ ନିଜ ଧାନ ବିକ୍ରି କରିବା ପାଇଁ ଯେତେବେଳେ ମଣ୍ଡିରେ ନେଇଛି, ସେଇ ମଣ୍ଡିରୁ ଧାନ ଉଠୁନାହିଁ। ଏହାର ପ୍ରତିବାଦ କରି କଂଗ୍ରେସ ପକ୍ଷରୁ ଆଜି ବନ୍ଦର ପାଳନ କରାଯାଇଛି। ମାଲକାନଗିରି ଜିଲ୍ଲା ତମାମ ବନ୍ଦ ଅଛି। ଦେଖିପାରୁଥିବେ, ଏ ହେଉଛନ୍ତି କଂଗ୍ରେସ କର୍ମୀ, ଗୋଟିଏ ପାଖରେ ପିକେଟିଂ କରିଛନ୍ତି। 326 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରାଯାଇଛି। ତମାମ କର୍ମୀ ଏକାଠି ହେଇଛନ୍ତି। ଗୋଟେ ପ୍ରକାର ଏମାନଙ୍କର ଦାବି ଯଦି ଦେଖିବା, ମାଲକାନଗିରି ଜିଲ୍ଲାର ସମସ୍ତ ମଣ୍ଡି ଯେପରି ରହିଛି, ସେଇ ମଣ୍ଡିରୁ କେମିତି ଧାନ ତୁରନ୍ତ ଉଠାଯିବ, ଅଦିନିଆ ବର୍ଷାରେ ଯୋଉ ମଣ୍ଡିରେ ପଡି ରହିଥିବା ଧାନ କ୍ଷୟକ୍ଷତି ହେଇଛି ତାର କେମିତି କ୍ଷତିପୂରଣ ଦିଆଯିବ। ଅନ୍ୟ ଯଦି କଥା କହିବା, ଚାଷୀଙ୍କୁ 3 ବର୍ଷର ଖାଲି ବସ୍ତାର ଟଙ୍କା ଫେରାଇବା ପାଇଁ ସେମାନେ ଦାବି କରିଛନ୍ତି। ଏମିତିକି ସିଲିଣ୍ଡର, ଗ୍ୟାସ, ଡିଜେଲ, ପେଟ୍ରୋଲ ଠିକ ସମୟରେ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ଦେଖିପାରୁଥିବେ, ଏ ହେଉଛି ମାଲକାନଗିରିର ଚିତ୍ର, ମାଲକାନଗିରି ସଦରର ଚିତ୍ର। ତମାମ କଂଗ୍ରେସ କର୍ମୀ ଏକାଠି ହେଇଛନ୍ତି, ଏହାକୁ ପ୍ରତିବାଦ କରୁଛନ୍ତି। ମଣ୍ଡିରୁ ବାରମ୍ବାର ଚାଷୀଙ୍କ ଦୁଃଖ ସରକାର ଶୁଣୁନାହାନ୍ତି, ଏହାକୁ ନେଇ ଗୋଟେ ପ୍ରକାର ପ୍ରତିବାଦ ଦେଖିବାକୁ ମିଳୁଛି। ଆଲୋଚନା କରିବା, ଯୋଉ ବରିଷ୍ଠ ନେତା ଅଛନ୍ତି ଆମ ସହିତ ଗୋବିନ୍ଦ ପାତ୍ର। କେମିତି ଦେଖୁଛନ୍ତି ଆଜ୍ଞା, ତମାମ ଆପଣଙ୍କର ବନ୍ଦ ପାଳନ କେମିତି ଦେଖୁଛନ୍ତି, କଣ ସବୁ ଡିମାଣ୍ଡ ରହୁଛି?
ଦେଖନ୍ତୁ, ଆଜି କି ମାର୍ଚ୍ଚ ମାସ 25 ତାରିଖ ହେଇଗଲା, ବର୍ତ୍ତମାନ ସୁଦ୍ଧା ମଣ୍ଡିମାନଙ୍କରୁ ଧାନ ଉଠି ନାହିଁ। ଆଗରୁ ଧାନ ଠିକ ସମୟରେ ଉଠୁଥିଲା, କିନ୍ତୁ ବର୍ତ୍ତମାନ ଯେତେବେଳେ ଧାନ ଉଠିଲା ନାହିଁ, ଆମେ ପ୍ରଶାସନକୁ ଜଣାଇଥିଲୁ, ସିଏସ୍ଏଙ୍କୁ ଜଣାଇଥିଲୁ, ସବକଲେକ୍ଟରଙ୍କୁ ଜଣାଇଥିଲୁ, କିନ୍ତୁ ସେମାନେ ସବୁ ନିରବ ଦର୍ଶକ ଚାଲିଥିଲେ। ତାପରେ ସ୍ଥାନୀୟ ଏମଏଲଏ ଯେତେବେଳେ ପହଞ୍ଚିଲେ, ଆମର ଜିଲ୍ଲାର ସଭାପତିଙ୍କୁ କଥାବାର୍ତ୍ତା ହେଲେ, ଶେଷରେ ନିଷ୍ପତ୍ତି ଆମେ ନେଲୁ ଯେ ଆମେ ରାସ୍ତା ବନ୍ଦ କରିବା ପାଇଁ ଏବଂ ସରକାରକୁ ଆମର ଅଭିଯୋଗ ଜଣାଇବା ପାଇଁ ଆମେ ଚିନ୍ତା କଲୁ। ଆଉ ଆଜି ଆମର ରାସ୍ତାଘାଟ ବନ୍ଦ ହେଇଛି। ତା ସହିତ ଜିଲ୍ଲା ଯେତିକି ବ୍ଲକ ଅଛି ସବୁ ବ୍ଲକ ଅଞ୍ଚଳ ବନ୍ଦ ଅଛି। ସବୁ ଜାଗାରେ ଆମର କଂଗ୍ରେସ କର୍ମୀ ଅଛନ୍ତି, ପିକେଟିଂ କରୁଛନ୍ତି, ଚାଷୀମାନେ ଅଛନ୍ତି, ପିକେଟିଂ କରୁଛନ୍ତି। ଆପଣ ଦେଖିବେ ଯୋଉ ଗ୍ୟାସ୍ ଆମର ରନ୍ଧନ ଗ୍ୟାସ୍ ଯୋଉ ଦିଆ, ଇନ୍ଧନ ଗ୍ୟାସ୍ ଦେବା କଥା, ସିଲିଣ୍ଡର ଗ୍ୟାସ୍ ସିଲିଣ୍ଡର ଦେବା କଥା, ବର୍ତ୍ତମାନ ମାଲକାନଗିରି ଜିଲ୍ଲାର ଗ୍ୟାସ୍ ସିଲିଣ୍ଡର ଅଭାବ ରହିଛି। ଲମ୍ବା ଲାଇନ୍ ମଧ୍ୟ ସବୁଦିନ ଲାଗୁଛି, କିନ୍ତୁ ଲୋକମାନଙ୍କୁ ଗ୍ୟାସ୍ ମିଳୁନାହିଁ। ଏପଟେ ଯଦି ଅଫିସରଙ୍କୁ ପଚାରିବ, ସିଏ କହୁଛନ୍ତି ଆମର ଯଥେଷ୍ଟ ଭାବରେ ଗ୍ୟାସ୍ ଅଛି। ସେ ଯିଏ ଓନର କହୁଛନ୍ତି ଯଥେଷ୍ଟ ଭାବରେ ଗ୍ୟାସ୍ ଅଛି, କିନ୍ତୁ ଗ୍ୟାସ୍ ନାହିଁ। ଏଇସବୁ ଯୋଉ କାର୍ଯ୍ୟକ୍ରମ କରୁଛନ୍ତି ଆମର ପ୍ରଶାସନ, ଆମେ ସେଥିପାଇଁ ମର୍ମାହତ ଏବଂ ଦୁଃଖିତ। ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଆଗାମୀ ଅଳ୍ପ 2 ଦିନ ଭିତରେ କି 3 ଦିନ ଭିତରେ ଯଦି ଚାଷୀମାନଙ୍କର ଧାନ ନ ଉଠେ, ତାହେଲେ ଆନ୍ଦୋଳନ ତୀବ୍ରତର ହବ, ଜିଲ୍ଲାପାଳଙ୍କ ଅଫିସ ଘେରାଉ ହବ। ତା ସହିତ ଯେତିକି ଜିଲ୍ଲା ଭିତରେ ଧାନ ଅଛି ସେ ସବୁ ଧାନ ଆସିବ, ଆସିକି ରହିବ ଜିଲ୍ଲାପାଳଙ୍କ ଅଫିସ ଆଗରେ, ଆଉ ସେଠି ବାଧ୍ୟ ହେବେ ଜିଲ୍ଲାପାଳ ସେ ଧାନ କିଣିବା ପାଇଁ।
ନିହାତି ଭାବରେ କେମିତି ଚାଷୀମାନଙ୍କର ଅନେକ ସମସ୍ୟା ରହୁଛି, ଦୁଃଖ ଜଣାଉଛନ୍ତି, କିନ୍ତୁ ଏ ସମସ୍ୟାକୁ ସରକାର ଗୁରୁତ୍ୱ ଦେଉନାହାନ୍ତି। ଅନ୍ୟ ଜଣେ ଚାଷୀ ନେତା କଂଗ୍ରେସର ଅଛନ୍ତି, ଆଲୋଚନା କରିବା। କେମିତି ଦେଖୁଛନ୍ତି ଜିଲ୍ଲାର ତମାମ ମାହୋଲ, ଯେତେବେଳେ ମଣ୍ଡିରେ କି ଧାନ ଶହ ଶହ କୁଇଣ୍ଟାଲ ପଡି ରହିଛି, ଚାଷୀଙ୍କ ପାଇଁ ଗୋଟେ ମୁଣ୍ଡରେ ଚଡ଼କ ବସିଛି, କେବେ ସେମାନଙ୍କ ଧାନ ନିଆଯିବ, ବିକ୍ରି ବ୍ୟବସ୍ଥା କରାଯିବ?
ଦେଖନ୍ତୁ, ଅଦିନିଆ ବର୍ଷାରେ ଚାଷୀଙ୍କର ବିପୁଳ କ୍ଷତି ହେଇଛି। ସବୁ ମାଣ୍ଡିରେ ଧାନ ପଡ଼ିକିରି ଅଛି। ଧାନ ସରକାର କିମ୍ବା ପ୍ରଶାସନ ଧାନ ଉଠାଉନାହାନ୍ତି। ଯେଉଁ ପର୍ଯ୍ୟନ୍ତ ଧାନ ନ ଉଠାଇବେ, ଆଗାମୀ ଦିନରେ ଆମେ ଜିଲ୍ଲାପାଳ ଅଫିସ ଘେରାଉ କରିବୁ ଏବଂ ମାଲକାନ ଜିଲ୍ଲା ସମ୍ପୂର୍ଣ୍ଣ ରୂପେ ଷ୍ଟପ୍ କରିଦେବୁ। ତା ସାଙ୍ଗେ ସାଙ୍ଗେ ଆପଣମାନେ ଦେଖନ୍ତୁ, ଆଜି ଡୋମେଷ୍ଟିକ୍ ଗ୍ୟାସ୍ ହଉ, ଡିଜେଲ ହଉ, ପେଟ୍ରୋଲ ହଉ, ମାଲକାନ ଜିଲ୍ଲାରେ ଠିକ୍ ଭାବରେ ମିଳୁନାହିଁ। ଲୋକ ହନ୍ତସନ୍ତ ହେଉଛନ୍ତି, ହଇରାଣ ହେଉଛନ୍ତି। ଯେଉଁମାନେ ଛୋଟ ମୋଟ ଯେଉଁମାନେ ବ୍ୟବସାୟୀ ଅଛନ୍ତି, ସେମାନେ କ୍ଷତି ସହୁଛନ୍ତି। ସେମାନେ ଲୋକାଲ ଲୋକ ଯେଉଁମାନେ ବହୁତ ହଇରାଣ ହେଉଛନ୍ତି, ସେମାନେ ଠିକ ଭାବରେ ଗ୍ୟାସ୍ ଏବଂ ପେଟ୍ରୋଲ ଡିଜେଲ ପାଇପାରୁନାହାନ୍ତି, ଯଦ୍ୱାରା କି ଲୋକଙ୍କର ବିପୁଳ ପରିମାଣରେ କ୍ଷତି ହେଉଛି। ଏଥିପାଇଁ ଆଜି ଆମେ କଂଗ୍ରେସ ଦଳ ତରଫରୁ, ମାଲକାନଗିରି ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜି ମାଲକାନଗିରି ଜିଲ୍ଲା ବନ୍ଦ ଡାକରା ଦେଇଛି।
ନିହାତି ଭାବରେ ଜିଲ୍ଲାରେ ବନ୍ଦ ହୋଇଛି, ବ୍ଲକ ସଦର ମହକୁମାରେ ମଧ୍ୟ କଂଗ୍ରେସ ତରଫରୁ ବନ୍ଦର ପାଳନ କରାଯାଉଛି।
ଜିଲ୍ଲାର ଚିତ୍ର ଦେଖିବା, ମାଲକାନଗିରି ଜିଲ୍ଲାରେ ତମାମ ଦୋକାନ ବଜାର ବନ୍ଦ ଅଛି।
ନିହାତି ଭାବରେ ବନ୍ଦର ପ୍ରଭାବ ମୋଟାମୋଟି ପଡ଼ିଥିବା ଦେଖିବାକୁ ମିଳୁଛି।
ଏମିତିକି ଦେଖିପାରୁଥିବେ 326 ନମ୍ବର ଜାତୀୟ ରାଜପଥରେ ମଧ୍ୟ ଅବରୋଧ କରାଯାଇଛି।
ମଣ୍ଡି ଅବ୍ୟବସ୍ଥା ପାଇଁ ଇଏ ବନ୍ଦ ଡାକରା ଦିଆଯାଇଛି ଏବଂ କଂଗ୍ରେସ ପକ୍ଷରୁ ଇଏ ବନ୍ଦର ପ୍ରଭାବ ମୋଟାମୋଟି ଭାବରେ ପରିଲକ୍ଷିତ ହେଉଛି।
କେମିତି?
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ବସନ୍ତ ସାଗରିଆ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ, ଅପଡେଟ୍ ରଖୁଥିଲେ।